ଅଧା ଭାରତରେ ହାହାକାର। ବର୍ଷା, ବନ୍ୟା, ଭୂସ୍ଖଳନ ଫଳରେ 774 ଜଣଙ୍କ ମୃତ୍ୟୁ। 16ଟି ରାଜ୍ୟରେ ପାଣିପାଗ ବିଭାଗ ଜାରି କଲା ଆଲର୍ଟ। ଗୋଟିଏ ବାଇକ୍ରେ ଦୁଇ ଜଣ ଯୋଗଗୁରୁ। ଜଗ୍ଗି ବାସୁଦେବଙ୍କ ବାଇକ୍ ପଛରେ ବାବା ରାମଦେବ। କୋଏମ୍ବାଟୁର ଆଶ୍ରମରେ ମାରିଲେ ଚକ୍କର। ଇଣ୍ଟରନେଟ୍ରେ ଭାଇରାଲ ହେଲା ଭିଡିଓ। ଗୁଜରାଟ ଗିର୍ରେ ପୁଣି ଜଙ୍ଗଲର ରାଜାକୁ ଚ୍ୟାଲେଞ୍ଜ। ଆରାମ କରୁଥିବା ସିଂହକୁ ଚିଡାଉଛନ୍ତି ଲୋକେ। ଭିଡିଓ ଭାଇରାଲ ପରେ ଚେତିଲା ବନ ବିଭାଗ। ନମସ୍କାର, ଦେଶ ବିଦେଶର ଇଣ୍ଟରେଷ୍ଟିଂ ଖବର ସହିତ ଫୋକସ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଏଥର ମୌସୁମୀ ବର୍ଷା ଅଧା ଭାରତରେ ଖେଳାଇ ଦେଇଛି ହାହାକାର। ବର୍ଷା, ବନ୍ୟା, ଭୂସ୍ଖଳନ ଫଳରେ ଏଯାଏଁ 774 ଲୋକଙ୍କର ପ୍ରାଣହାନି ହେଲାଣି। ଆଉ ପାଣିପାଗ ବିଭାଗ 16ଟି ରାଜ୍ୟରେ ଆଲର୍ଟ ଜାରି କରିଛି।
ସାରା ଦେଶରେ ମୌସୁମୀ ବର୍ଷା ପାଲଟି ଯାଇଛି ମହାବିପଦ। ଉତ୍ତରରୁ ନେଇ ଦକ୍ଷିଣ ଯାଏଁ ଅଧା ଭାରତ ବର୍ଷା, ବନ୍ୟା ଓ ଭୂସ୍ଖଳନ ଫଳରେ ଆତଙ୍କିତ। ବହୁ ରାଜ୍ୟ ପ୍ରଭାବିତ। ବ୍ୟାପକ ଧନଜୀବନ ହାନି ହୋଇଛି। ଗୃହ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ 7ଟି ରାଜ୍ୟରେ ବର୍ଷା, ବନ୍ୟା ଓ ଭୂସ୍ଖଳନ ଫଳରେ ଆତଙ୍କ ସୃଷ୍ଟି ହୋଇଛି। ମୌସୁମୀ ବର୍ଷାରେ ଏଯାଏଁ 774 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ସମ୍ପର୍କିତ ଘଟଣାରେ 245 ଜଣ ଆହତ ହୋଇଛନ୍ତି। ପାହାଡ଼ିଆ ଅଞ୍ଚଳ ଉତ୍ତରାଖଣ୍ଡ ଓ ହିମାଚଳରେ ସ୍ଥିତି ଅତ୍ୟନ୍ତ ଖରାପ। କେରଳରେ ବର୍ଷା ଭାଙ୍ଗି ଦେଇଛି 50 ବର୍ଷର ରେକର୍ଡ। ପାଣିପାଗ ବିଭାଗ 16ଟି ରାଜ୍ୟରେ ଆଲର୍ଟ ଜାରି କରିଛି। ରାଜ୍ୟଗୁଡ଼ିକର କଥା କହିଲେ, ଗୃହ ମନ୍ତ୍ରଣାଳୟର ନ୍ୟାସନାଲ ଏମର୍ଜେନ୍ସି ସେଣ୍ଟରର ତଥ୍ୟ ଅନୁସାରେ ଏଥର ମୌସୁମୀ ବର୍ଷାରେ କେରଳର 14ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। 187 ଜଣଙ୍କର ମୃତ୍ୟୁ ହୋଇଛି। ନିଖୋଜ ହୋଇଛନ୍ତି 22 ଜଣ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 4ଟି ଟିମ୍। ଉତ୍ତରପ୍ରଦେଶର 12ଟି ଜିଲ୍ଲା ପ୍ରଭାବିତ ହୋଇଛି। 171 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏନ୍ଡିଆର୍ଏଫ୍ର 8ଟି ଟିମ୍ ହୋଇଛନ୍ତି ମୁତୟନ। ପଶ୍ଚିମବଙ୍ଗର 22ଟି ଜିଲ୍ଲା ପ୍ରଭାବିତ ହୋଇଛି। 170 ଲୋକଙ୍କର ମୃତ୍ୟୁ ହେଲାଣି। 5 ଜଣ ନିଖୋଜ ଅଛନ୍ତି। ଏନ୍ଡିଆର୍ଏଫ୍ର 8ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ମୁତୟନ ହୋଇଛନ୍ତି। ମହାରାଷ୍ଟ୍ରର 26ଟି ଜିଲ୍ଲା ପ୍ରଭାବିତ ହୋଇଛି। 139 ଜଣଙ୍କ ଜୀବନ ଯାଇଛି। ମୁତୟନ ଅଛନ୍ତି ଏନ୍ଡିଆର୍ଏଫ୍ର 4ଟି ଟିମ୍। ଗୁଜରାଟର 10ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ 52 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 7ଟି ଟିମ୍। ଆସାମରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 45 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 15ଟି ଟିମ୍। ସେହିପରି ନାଗାଲାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ମୁତୟନ ହୋଇଛି ଉଦ୍ଧାର କାର୍ଯ୍ୟରେ। ପାଣିପାଗ ବିଭାଗ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, କେରଳ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଓଡ଼ିଶା ସମେତ 16ଟି ରାଜ୍ୟ ପାଇଁ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି। ଯେଉଁଥିରେ ସବୁଠୁ ଅଧିକ ଚିନ୍ତା କେରଳ ଓ ହିମାଚଳ ପ୍ରଦେଶକୁ ନେଇ। କେରଳରେ ବନ୍ୟା ସ୍ଥିତିରେ ସୁଧାର ସତ୍ତ୍ୱେ ଜୀବନଯାତ୍ରା ସ୍ୱାଭାବିକ ହୋଇନାହିଁ। 8,000 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ହାନି ହୋଇଛି। 20,000 ଘର ଭାସିଯାଇଛି। 10,000 କିଲୋମିଟର ରାସ୍ତା ବର୍ବାଦ ହୋଇଯାଇଛି। ହିମାଚଳ ପ୍ରଦେଶରେ ବାଦଲ ଫାଟିବା ଓ ଭୂସ୍ଖଳନ ଫଳରେ 580 କୋଟିର ସମ୍ପତ୍ତି ନଷ୍ଟ ହୋଇଛି। 558ଟି ଘର କ୍ଷତିଗ୍ରସ୍ତ ହୋଇଛି। କାଶ୍ମୀରରୁ ନେଇ କେରଳ ଯାଏଁ ବନ୍ୟା ଓ ବର୍ଷା ଫଳରେ ହେଉଛି ବର୍ବାଦୀ। ଆକାଶରୁ ବର୍ଷୁଥିବା ଏହି ବିପଦରୁ ଏବେ ତ ଲୋକଙ୍କୁ ଆଶ୍ୱସ୍ତି ମିଳିବାର ଦେଖାଯାଉନାହିଁ। Bureau report, News 18 Odia.
ଏବେ ଦେଖିବା ଏକ ଦୁଃଖଦ ଖବର।
ବାଚସ୍ପତି ଥିବାବେଳେ ଯିଏ ଲୋକସଭାକୁ ହେଡମାଷ୍ଟର ଭଳି ଚଳାଉଥିଲେ, ବାଚସ୍ପତି ପଦର ଗାରିମା ବଜାୟ ରଖି ଯେ ନିଜ ଦଳର ମୋହ ତ୍ୟାଗ କଲେ, ସେହି ସୋମନାଥ ଚାଟାର୍ଜୀ ଏବେ ଆମ ଭିତରେ ଆଉ ନାହାନ୍ତି। ଆଜି ସକାଳେ କୋଲକାତାର ଗୋଟିଏ ଡାକ୍ତରଖାନାରେ ହୋଇଯାଇଛି ତାଙ୍କ ନିଧନ।
ଗୋଟିଏ ଜୀବନରେ ରାଜନୀତି ରଙ୍ଗମଞ୍ଚରେ ଅନେକ ଭୂମିକା ତୁଲାଇଥିବା ଲୋକଙ୍କ ଭିତରୁ ଜଣେ ଥିଲେ ସୋମନାଥ ଚାଟାର୍ଜୀ। ମୁଖପାତ୍ର ହେଲେ ତ ତାଙ୍କ ତର୍କ ଆଗରେ କେହି ତିଷ୍ଠି ପାରିଲେନି। ସାଂସଦ ହେଲେ ତ ସର୍ବଶ୍ରେଷ୍ଠ ହୋଇଗଲେ, ଆଉ ବାଚସ୍ପତି ଆସନରେ ବସିଲେ ତ ପୁରା ଦୃଢ଼ତାର ସହ ହେଡମାଷ୍ଟର ଭଳି ସମ୍ଭାଳିଲେ ଲୋକସଭା। ରାଗିଗଲେ ତ ଗାଳି ଶୁଣାଇଲେ, ରାଗ ଥଣ୍ଡା ହେଲା ତ ହସ ମଜା କରିବାକୁ ବି ପଛଘୁଞ୍ଚା ଦେଲେ ନାହିଁ।
I hope all of you are defeated in the election. All of you should be defeated in the election.
I want all of you who are standing here to come back if our people support you.
ଘୋର ହିନ୍ଦୁତ୍ୱ ବିଚାରଧାରା ବିଶିଷ୍ଟ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ସୋମନାଥ ରାଜନୀତି ପାଠ ଶିଖିଲେ ବାମପନ୍ଥୀ ସ୍କୁଲରେ। ସମୟ ଆସିଲା ତ କଂଗ୍ରେସ ପାଇଁ ନିଜ ଦଳ ସହ ବି ଅପରିଚିତ ହୋଇଗଲେ। ଆଜି ତାଙ୍କ ଯିବା ପରେ ସମସ୍ତଙ୍କ ଆଖି ଲୋତକପୂର୍ଣ୍ଣ। ସମସ୍ତେ ନିଜ ନିଜ ଭାବରେ ତାଙ୍କୁ ମନେ ପକାଉଛନ୍ତି।
It is very sad Somnath passed away. On behalf of Communist Party of India, I pay my respects and I pay our red salutes.
कि हमेशा गरीबों के बारे में उन्होंने सोचा और धर्मनिरपेक्षता की एक सशक्त आवाज थे वो।
हर रूल का उपयोग करते हुए मुद्दे उठाना कैसे, ये एक प्रकार से हम उनसे ही देखते थे, समझते थे।
बहुत काबिल आदमी थे, बहुत पढ़े लिखे आदमी थे, बहुत अच्छे स्पीकर थे, सब उनकी तारीफ करते थे। तो उनके जाने से दुनिया में एक खला पैदा हो गया है।
लंबे समय की संसदीय जीवन की उनकी योगदान और अंत में स्पीकर की भूमिका में उनकी योगदान भारत की सामाजिक जीवन में एक मील की पत्थर होकर रहेगा।
ସୋମନାଥଙ୍କ ବ୍ୟକ୍ତିତ୍ୱ ଓ ତାଙ୍କ ରାଜନୈତିକ ଯାତ୍ରା ବାବଦରେ ଅଜଣା ଲୋକଙ୍କ ପାଇଁ କହି ରଖୁଛୁ। 1929 ଜୁଲାଇ 25ରେ ଏକ ବଙ୍ଗାଳୀ ବ୍ରାହ୍ମଣ ପରିବାରରେ ହୋଇଥିଲା ସୋମନାଥ ଚାଟାର୍ଜୀଙ୍କ ଜନ୍ମ। ସୋମନାଥଙ୍କ ବାପାଙ୍କ ନାଁ ନିର୍ମଳ ଚନ୍ଦ୍ର ଚାଟାର୍ଜୀ ଆଉ ମା ଥିଲେ ବୀଣାପାଣି ଦେବୀ। କୋଲକାତାର ପ୍ରେସିଡେନ୍ସି କଲେଜ ଓ ବ୍ରିଟେନର ମିଡିଲ ଟେମ୍ପଲ କଲେଜରୁ ଶିକ୍ଷା ଗ୍ରହଣ କଲେ ସୋମନାଥ। ବ୍ରିଟେନରେ ଆଇନ ପଢ଼ିବା ପରେ ସୋମନାଥ କୋଲକାତା ହାଇକୋର୍ଟରେ ଓକିଲାତି କଲେ। 1968ରେ ସିପିଏମ୍ରୁ ହୋଇଥିଲା ସୋମନାଥଙ୍କ ରାଜନୈତିକ ଇନିଂସର ଆରମ୍ଭ। 1971ରେ ସୋମନାଥ ଚାଟାର୍ଜୀ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହେଲେ। 10 ଥର ରହିଲେ ଲୋକସଭାର ସଦସ୍ୟ। 2004ରୁ 2009 ମଧ୍ୟରେ ସୋମନାଥ ଚାଟାର୍ଜୀ ଲୋକସଭାର ଅଧ୍ୟକ୍ଷ ଥିଲେ। 2008ରେ ପରମାଣୁ ଚୁକ୍ତି ପ୍ରସଙ୍ଗ ନେଇ ୟୁପିଏ 1 ସରକାରରୁ ଓହରିଗଲା ସିପିଏମ୍। ଦଳ ଚାହୁଁଥିଲା ଯେ ସୋମନାଥ ଚାଟାର୍ଜୀ ବି ଲୋକସଭାର ଅଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତୁ, କିନ୍ତୁ ସେ ମନା କରିଦେଲେ। ସୋମନାଥ ଦା କହିଲେ ଯେ ଲୋକସଭା ଅଧ୍ୟକ୍ଷ କୌଣସି ଦଳର ନୁହେଁ, ସମସ୍ତଙ୍କର। ନୈତିକ ଭାବେ ସୋମନାଥ ଚାଟାର୍ଜୀ ଠିକ୍ କହୁଥିଲେ, କିନ୍ତୁ ସିପିଏମ୍ ନେତାମାନେ ଏହାକୁ ଦଳ ବିରୋଧୀ ନିଷ୍ପତ୍ତି କହି ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇଦେଲେ। ଆଉ ଏହାପରେ ଯେତେବେଳେ 2009 ଲୋକସଭା ନିର୍ବାଚନ ଆସିଲା, ସେତେବେଳେ ସୋମନାଥ ନିଜକୁ ନିର୍ବାଚନ ରାଜନୀତିରୁ ଦୂରେଇ ରଖିଲେ। ଭାରତୀୟ ରାଜନୀତିରେ ସୋମନାଥ ଚାଟାର୍ଜୀ ଏକ ଏମିତି ବହି, ଯେଉଁଠୁ ଶିଖିବାକୁ ଅନେକ କିଛି ଅଛି। ସାଧାରଣ ଜୀବନର କଥା କହିଲେ ଏ କ୍ଷେତ୍ରରେ ବି ସେ କୌଣସି ମାଇଲଖୁଣ୍ଟରୁ କମ୍ ନୁହନ୍ତି। ଯାଉ ଯାଉ ଅନେକ କିଛି ଦେଇଯାଇଛନ୍ତି ସୋମନାଥ ଚାଟାର୍ଜୀ। ନିଜର ପୁରା ଶରୀର ବି ଦାନ କରିଯାଇଛନ୍ତି। ଫଳରେ ମେଡିକାଲ ରିସର୍ଚ୍ଚ ହୋଇପାରିବ, କାହାରି ଜୀବନ ରକ୍ଷା କରିବାର ରାସ୍ତା ମିଳିପାରିବ। Bureau report, News 18 Odia.
ବାବା ରାମଦେବ ନାଁ ଶୁଣିବା କ୍ଷଣି ଗେରୁଆ ବସ୍ତ୍ର ପିନ୍ଧି ଯୋଗ କରୁଥିବା ବାବାଙ୍କ ଚିତ୍ର ଆପଣଙ୍କ ମନକୁ ଆସୁଥିବ, କିନ୍ତୁ ଆଜି ଆମେ ବାବାଙ୍କର ଗୋଟିଏ ଏମିତିଆ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ଭାରତର ଦୁଇ ଜଣ ସବୁଠାରୁ ବଡ଼ ଯୋଗ ଗୁରୁ ବାହାରିଲେ ମୋଟର ସାଇକେଲରେ। ବାଇକ୍ ଚଳାଉଥିଲେ ସଦ୍ଗୁରୁ ଆଉ ପଛରେ ବସିଥିଲେ ବାବା ରାମଦେବ। ଏବେ ଏହି ଭିଡିଓ ଖୁବ୍ ଭାଇରାଲ ହେଇଛି।
ବସିଲେ ବାଇକ୍ରେ, ଷ୍ଟାର୍ଟ କଲେ ଆଉ ଦୁହେଁ ପବନ ସହ ଯେମିତି କଥା ହେଲେ। ଯୋଗ ଗୁରୁ ଜଗି ବାସୁଦେବ ତ ବାଇକ୍ ଚଳାଇବାରେ ମାହିର, କିନ୍ତୁ ବାବା ରାମଦେବଙ୍କ ହାଲ ତ ବେହାଲ ହୋଇଗଲା। ବାବା ନା ବାଇକ୍ ଚଳାନ୍ତି ନା ବାଇକ୍ ସିଟ୍ରେ ବସିବାରେ ତାଙ୍କର କିଛି ପୂର୍ବ ଅନୁଭୂତି ଅଛି। ଏମିତିରେ ଏ ବାଇକ୍ ରାଇଡ୍ ବାବାଙ୍କ ପାଇଁ କୌଣସି ରୋମାଞ୍ଚ ଠାରୁ କମ୍ ନଥିଲା। ବାଇକ୍ରେ ବୁଲାଇବା ପରେ ଯୋଗଗୁରୁ ଜଗ୍ଗି ବାସୁଦେବ ବାବା ରାମଦେବଙ୍କୁ ପଚାରିଲେ କେମିତି ଲାଗିଲା, ତ ତାଙ୍କ ହାଲ ଥିଲା ବେହାଲ।
मोटरसाइकिल कैसा लगा बोलो?
ବଜ୍ରାସନ ଓ ବକ୍ରାସନରେ ବାବା ରାମଦେବ ତ ପାରଙ୍ଗମ, ଶରୀରର ଯେଉଁ ଭାଗକୁ ଯେମିତି ବି ମୋଡ଼ି ଦିଅନ୍ତି। କିନ୍ତୁ ବାଇକ୍ର ବ୍ୟାକ୍ ସିଟ୍ରେ ତାଙ୍କ ଅବସ୍ଥା ଥିଲା ଖରାପ। ହାତ ପଛକୁ ଥିଲା ଆଉ ଶରୀରକୁ ସମ୍ଭାଳିବାକୁ ସାହାରାର ଆବଶ୍ୟକତା ପଡୁଥିଲା।
मैं बैठा हुआ था पीछे ऐसे, बोले दोनों हाथ मत छोड़ना। तो मैंने एक बार थोड़ा हाथ छोड़ा तो थोड़ा ऐसे हुआ, तो फिर मैंने गुरुजी को इधर से कस के पकड़ लिया। फिर मैंने हाथ जोड़े तो गुरुजी बोले आप हिल नहीं क्यों रहे? मैंने कहा गुरु को पकड़ के रखा हुआ।
ଗୁରୁଙ୍କ ସାନ୍ନିଧ୍ୟ ମିଳିଲେ ଜଟିଳରୁ ଜଟିଳତମ ରାସ୍ତା ବି ସହଜ ହୋଇଯାଏ। ବିନା ହେଲମେଟରେ ବାବା ରାମଦେବଙ୍କ ଏ ଯାତ୍ରା ବି ପୁରା ହୋଇଗଲା। ଏବେ ଆପଣଙ୍କୁ କହୁଛୁ କେମିତି ବ୍ୟାକ୍ ସିଟ୍ ଯାଏଁ ପହଞ୍ଚି ଯାଇଥିଲେ ବାବା ରାମଦେବ। କିଛିଦିନ ପୂର୍ବରୁ ବାବା ରାମଦେବ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ସହ ଯୋଗଗୁରୁ ଜଗ୍ଗି ବାସୁଦେବଙ୍କ ଆଶ୍ରମକୁ ଯାଇଥିଲେ। କୋଏମ୍ବାଟୁରର ଆଶ୍ରମରେ ସଦ୍ଗୁରୁ ବାବା ରାମଦେବଙ୍କୁ ବାଇକ୍ରେ ବୁଲିବାକୁ ଅଫର ଦେଲେ। ବାବା ରାମଦେବ ସଦ୍ଗୁରୁ ଜଗ୍ଗି ବାସୁଦେବଙ୍କ ଅଫର ଖୁସିରେ ସ୍ୱୀକାର କଲେ। ସଦ୍ଗୁରୁ ଜଗ୍ଗି ବାସୁଦେବ ତାପରେ ନିଜର ଡୁକାଟି ବାଇକ୍ରେ ବାବା ରାମଦେବଙ୍କୁ ବସାଇ ବାହାରି ପଡ଼ିଲେ। ବାଇକ୍ରେ ବିନା ହେଲମେଟରେ ଦୁଇ ଜଣ ଯୋଗଗୁରୁ ପୁରା ଆଶ୍ରମର ଚକ୍କର କାଟିଲେ। ଆଶ୍ରମରେ ଉପସ୍ଥିତ ଯେଉଁ ଲୋକମାନେ ଦୁଇ ଯୋଗଗୁରୁଙ୍କୁ ବାଇକ୍ରେ ଚକ୍କର କାଟୁଥିବା ଦେଖିଲେ, ସେମାନେ ଚକିତ ହେଲେ। କିଏ ସେଲ୍ଫି ନେଲେ ଆଉ ଅନେକ ମୋବାଇଲରେ ଭିଡିଓ ସୁଟ୍ କଲେ। ଏବେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଛି। ସୋସିଆଲ ନେଟୱାର୍କିଂ ସାଇଟ୍ ଟ୍ୱିଟରରୁ ନେଇ ୟୁଟ୍ୟୁବ ଯାଏଁ ଲକ୍ଷ ଲକ୍ଷ ଲୋକ ବାବାଙ୍କର ଏ ବାଇକ୍ ଯାତ୍ରାକୁ ଦେଖୁଛନ୍ତି। Bureau report, News 18 Odia.
ଗୁଜରାଟର ଗିର୍ ଜଙ୍ଗଲରେ ଜଙ୍ଗଲର ରାଜା ସହିତ ଲୋକଙ୍କର ଚ୍ୟାଲେଞ୍ଜ ଜାରି ରହିଛି। ଜଙ୍ଗଲରେ ଆରାମ କରୁଥିବା ସିଂହକୁ ବାରମ୍ବାର ଚିଡାଉଛନ୍ତି ଲୋକେ। ସିଂହ ବି କହୁଛନ୍ତି, ଏଥର ଛାଡ଼ିଦେଲୁ, ପୁଣି ଥରେ ଏମିତି କରିବନି, ଏଠାକୁ ଆଉ ଜମା ଆସିବନି।
ଗୋଟିଏ ଜଙ୍ଗଲ, ଜଙ୍ଗଲରେ ସିଂହ, ସିଂହ ସାମ୍ନାରେ ମଣିଷ। ସେଲ୍ଫି ନେଇ ସିଂହର ଗର୍ଜନ, ଏଥର ଛାଡ଼ିଦେଲି, ପୁଣି ଥରେ ଆସିବ ନାହିଁ। ଏ ଦୁଇ ସିଂହ ଏଠାରୁ ପଳାଇ ଯାଉଛନ୍ତି, କିନ୍ତୁ ଯେମିତି କହୁଛନ୍ତି, ହେ ମୂର୍ଖ ମଣିଷ, ଏଥର ଛାଡ଼ିଦେଲୁ, କିନ୍ତୁ ଆଉ ଥରେ ଛାଡ଼ିବୁ ନାହିଁ। ପୁଣି ଥରେ ଏମିତି ଦୁଃସାହସ କଲେ ହୋସ୍ ଉଡ଼ାଇଦେବୁ, ଚିରି ଫାଡ଼ି ଖାଇଦେବୁ। ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି, ରୋମାଞ୍ଚ ସୃଷ୍ଟି କରିବା ଭଳି ଏ ଚିତ୍ର ହେଉଛି ଗୁଜରାଟ ଗିର୍ ଜାତୀୟ ଜଙ୍ଗଲର। ଏଠାରେ ଜଙ୍ଗଲରେ ଠିକ୍ ତାହା ହେଉଛି ଯାହାର ଭିଡିଓ ଅଧିକାଂଶ ସମୟରେ ଭାଇରାଲ ହେଉଛି। ପର୍ଯ୍ୟଟକଙ୍କ ପାଇଁ ସିଂହଙ୍କୁ ଦିଆଯାଉଛି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ। ପ୍ରତିଥର ଜଙ୍ଗଲର ରାଜାକୁ ଚିଡ଼ାଇବାର ଏ ପ୍ରକ୍ରିୟା ବଦଳି ଯାଉଛି, ଆଉ ଟଙ୍କା ପାଇଁ ଚାଲୁଛି ସିଂହର ଅବୈଧ ଶୋ। ଯାହାର ଜଙ୍ଗଲରେ ରାଜ ଚାଲେ, ସେହି ଜଙ୍ଗଲର ରାଜା ସିଂହ ସାମ୍ନାରେ ମଣିଷ ଯାଇ ସେଲ୍ଫି ନେଉଛି, ମୋବାଇଲରେ ଭିଡିଓ ବି କରାଯାଉଛି। ଇଏ ତ ସାକ୍ଷାତ ମୃତ୍ୟୁ ସାମ୍ନାରେ ମନୋରଞ୍ଜନ ଭଳି। ଦୁଇ ଦୁଇଟି ସିଂହ ଅଛନ୍ତି, ଆରାମରେ ବସିଛନ୍ତି, କିନ୍ତୁ ମଣିଷମାନେ ତ ଏମାନଙ୍କ ଆରାମ ଦେଖିପାରୁନାହାନ୍ତି। ଟଙ୍କା ପାଇଁ ଏମାନଙ୍କ ଆରାମରେ ବିରାମ ପକାଉଛନ୍ତି। ବୋଧହୁଏ ସିଂହମାନେ ବୁଝିପାରୁଛନ୍ତି ଯେ ସାମ୍ନାବାଲା ତାଙ୍କଠାରୁ ବି ବଡ଼ ପଶୁ। ଗର୍ଜନ କରି ଡରାଇବାକୁ ଚେଷ୍ଟା ତ କଲେ, କିନ୍ତୁ କିଛି ଫରକ ନ ପଡ଼ିବା ଦେଖି ସେଠାରୁ ଯିବାକୁ ଉଚିତ ମନେ କଲେ। ଆଉ ଯାଉ ଯାଉ ଗର୍ଜନ କରି ଚେତାବନୀ ଦେଇଗଲେ, ନିଶ୍ଚୟ ଏଥର ଛାଡ଼ିଦେଲୁ, ଆଉ ଥରେ ଏମିତି କରିବନି, କାରଣ ମୃତ୍ୟୁ ଜୀବନକୁ ଦ୍ୱିତୀୟ ଥର ସୁଯୋଗ। ଗୋଟିଏ ଜଙ୍ଗଲ, ଜଙ୍ଗଲରେ ସିଂହ, ସିଂହ ସାମ୍ନାରେ ମଣିଷ। ସେଲ୍ଫି ନେଇ ସିଂହର ଗର୍ଜନ, ଏଥର ଛାଡ଼ିଦେଲି, ପୁଣି ଥରେ ଆସିବ ନାହିଁ। ଏ ଦୁଇ ସିଂହ ଏଠାରୁ ପଳାଇ ଯାଉଛନ୍ତି, କିନ୍ତୁ ଯେମିତି କହୁଛନ୍ତି, ହେ ମୂର୍ଖ ମଣିଷ, ଏଥର ଛାଡ଼ିଦେଲୁ, କିନ୍ତୁ ଆଉ ଥରେ ଛାଡ଼ିବୁ ନାହିଁ। ପୁଣି ଥରେ ଏମିତି ଦୁଃସାହସ କଲେ ହୋସ୍ ଉଡ଼ାଇଦେବୁ, ଚିରି ଫାଡ଼ି ଖାଇଦେବୁ। ମୃତ୍ୟୁକୁ ନିମନ୍ତ୍ରଣ ଦେବା ଭଳି ରୋମାଞ୍ଚ ସୃଷ୍ଟି।
ରୋଜଗାର ଅଭାବରୁ କମ୍ ବୟସରେ ତାଙ୍କୁ ଘାରିଥିଲା ପରିବାର ପୋଷଣର ଚିନ୍ତା। ଶିକ୍ଷାଗତ ଯୋଗ୍ୟତା ଥିଲା, କିନ୍ତୁ ନିଯୁକ୍ତି ମିଳୁନଥିଲା। ଏମିତିକି ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ଚିନ୍ତା କଲେ ଜଣେ ଯୁବକ। ଛତୁ ଚାଷ ଆଉ ଛତୁ ମଞ୍ଜି ଉତ୍ପାଦନ କରିବାକୁ ମନ ବଳାଇଲେ, କିନ୍ତୁ ପାଖରେ ନଥିଲା ପୁଞ୍ଜି। ଏତିକି ବେଳେ ରାଜ୍ୟ ସରକାରଙ୍କ ଉଦ୍ୟାନ ଆଉ କୃଷି ବିଭାଗ ପକ୍ଷରୁ ମିଳିଲା ସହାୟତା। ଆଉ ବର୍ଷ କେଇଟା ଭିତରେ ନିଜର ଭାଗ୍ୟ ବଦଳାଇବା ସହିତ 15 ଜଣ ଯୁବକ ଯୁବତୀଙ୍କୁ ଦେଇଛନ୍ତି ନିଯୁକ୍ତି। ଦେଖିବା ବରଗଡ଼ର ସଫଳ ଉଦ୍ୟୋଗୀ ଦିନେଶ ସାହୁଙ୍କ କାହାଣୀ, ଯେଉଁଥିରୁ ଆପଣଙ୍କୁ ବି ମିଳିବ ପ୍ରେରଣା।
ଛଣ କଟା ହେଉଛି, ଟାଙ୍କିରେ ଭିଜା ଯାଉଛି, ତାପରେ ବେଡ୍ ପଡୁଛି, ଆଉ ସେପଟେ ଚାଲିଛି ଛତୁ ତୋଳା। ବରଗଡ଼ ଅତାବିରା ବ୍ଲକ କୁଲୁଣ୍ଡା ଗାଁର ଏ ଛତୁ ଫାର୍ମକୁ ବୁଲି ଆସିଲେ ଆପଣଙ୍କ ମନରେ ଭରିଯିବ ତୃପ୍ତି। ପ୍ରତିଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଛତୁ ଉତ୍ପାଦନ ହେଉଥିବା ଏ ଫାର୍ମ କରି ସଫଳ ଉଦ୍ୟୋଗୀ ପାଲଟିଛନ୍ତି ଦିନେଶ ସାହୁ। ଇଚ୍ଛାଶକ୍ତି ଅଧ୍ୟବସାୟ ବଳରେ ଲକ୍ଷ ଲକ୍ଷ ଟଙ୍କା ଆୟ କରିବା ସହ ସ୍ଥାନୀୟ ଅଞ୍ଚଳର 15 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କ ଉଦ୍ୟାନ ଓ କୃଷି ବିଭାଗର ସହାୟତା ଫଳରେ।
ବହୁତ କମ୍ 200 ଟଙ୍କାରେ ଷ୍ଟାର୍ଟ କରିଥିଲି। ଧୀରେ ଧୀରେ କରି ସେଟା ବଢ଼େଇକରି ଏବେ ମାନେ ବରଷକୁ ମୋର ଯେନ୍ଟାକି ଛତୁ ଚାଷରେ 10 ଲକ୍ଷ ଟଙ୍କା ଲାଭ ହେଇପାରୁଛି। ଆମର ବରଗଡ଼ ହର୍ଟିକଲଚର ଅଫିସର ସବୁ ADH ଆଜ୍ଞା, ସେଡ୍ ଆଜ୍ଞା ସମସ୍ତେ ସହଯୋଗ କରିଛନ୍।
ଆମର୍ ଦିନେଶ ସାହୁ ଛତି ଚାଷ କଲା ଦିନୁ ଆମେ ଭଲ୍ କରି କାମ କରିପାରୁଛୁଁ ଆରୁ ମାସକ 9,000 10,000 ବି କମଉଛୁଁ।
ଯୁକ୍ତ 2 ପଢ଼ିବା ବେଳେ ଦିନେଶଙ୍କ ପରିବାରକୁ ଘାରିଥିଲା ଅଭାବ ଅନଟନ। ଆଗକୁ ଏଥିରୁ 4,81,000 ଟଙ୍କା ରିହାତି। ଏ ଛତୁ ଫାର୍ମ କରିବା ସହ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କଲେ ଦିନେଶ। ଏବେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସରେଇପାଲି, ରାୟଗଡ଼ା, ବସନା ଓ ରାୟପୁରକୁ ନିୟମିତ ଭାବେ ଛତୁ ଏବଂ ବିହନ ବିକ୍ରି ପାଇଁ ପଠାଉଛନ୍ତି ଦିନେଶ। ବର୍ଷକୁ 10ରୁ 12 ଲକ୍ଷ ଟଙ୍କା ଲାଭ ପାଉଛନ୍ତି।
ଆଘ କାମ ଧାମ ନା ମିଲୁଥାଇ, ଲଟା ପହ୍ଲା ହେନ୍ତା କରି କରି ବସୁଥିନୁ ଘରେ। ଇହାଚିନି ଦିନେଶ ସାହୁ କାମ ଛତି ଚାଷ କଲା ଦିନୁ ସବୁଦିନ କାମ କରୁଛୁଁ, ଡେଲି କାମ କରବାର୍ କେ ମିଲୁଛି ଆଉ ଦି ପଇସା କମେଇ ବି ପାରୁଛୁଁ।
ବର୍ତ୍ତମାନ ସେ ଏତେ ମାନେ ଡେଭଲପ୍ କରିଗଲେଣି, ମାନେ ସ୍ୱାବଲମ୍ବୀ ହେଇଗଲେଣି। ସେ ବର୍ତ୍ତମାନ 13-14 ଜଣଙ୍କୁ ରୋଜଗାର ବି ଦେଉଛନ୍ତି ଆଉ ପଡ଼ୋଶୀ ଛତିଶଗଡ଼କୁ ମଧ୍ୟ ସେ ସପ୍ଲାଏ କରୁଛନ୍ତି ଆମର ମଞ୍ଜି।
ସଫଳତାର ନୂଆ ଅଧ୍ୟାୟ ଲେଖିବା ପରେ ଦିନେଶଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳୁଛି ସମ୍ମାନ। ଦିନେଶଙ୍କୁ ଦେଖି ଏବେ ଅନ୍ୟ ଯୁବପିଢ଼ି ଓ ଚାଷୀମାନେ ଉତ୍ସାହର ସହ ଛତୁ ଚାଷ କରି ଅନୁରୂପ ଭାବେ ହେଉଛନ୍ତି ଲାଭବାନ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ବରଗଡ଼ରୁ ତ କାହାଣୀ ଦେଖୁଥିଲେ, ତେବେ ଆମ ପହଞ୍ଚ ଆପଣଙ୍କର ଶକ୍ତି। ଆପଣମାନେ ଏଣିକି ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରିପାରିବେ news18odia.com ରେ। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ସେହିପରି ଟ୍ୱିଟର ଆଇଡି ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।